ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ଜିଲ୍ଲାରେ ଅଖଚକ ଠପ୍ ହୋଇଛି। ଶନିବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି। ଏହି କୋଶଳ ମହାବନ୍ଦକୁ ସମର୍ଥନ କରି ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଅଫିସ ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଟାୟାର ଜାଳି ଆନ୍ଦୋଳନ କରିଛି କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି।
ମୁଁ ଅବନକାନ୍ତ ପଣ୍ଡା, କୋଶଲ ରାଜ୍ୟ ସଂଘର୍ଷ ସମିତିର ଜଣେ ସକ୍ରିୟ ସଦସ୍ୟ।
ତ କୋଶଲ ସଂଗଠନ ଆଜି ପଶ୍ଚିମ ଓଡ଼ିଶା ସବୁ ବନ୍ଦ ଡାକରା ଦେଇଛି, କ'ଣ ପାଇଁ ବନ୍ଦ ଡାକରା ଦେଇଛି?
ବନ୍ଦ ଡାକରା କାହିଁକି ଦେଇଛି, ଆପଣ ସମସ୍ତେ ଏଥିରେ ଆପଣ ନିଶ୍ଚିତ ଭାବେ ସମସ୍ତେ ଜାଣିଥିବେ ଯେ ଏଇ ଅଞ୍ଚଳଟା 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଦିନରୁ ବାରମ୍ବାର ଅବହେଳିତ ହେଇକିରି ଆସୁଛି ଏବଂ ସେ ଅବହେଳାର ଶିକାର ଲାଗି ଆମେ ଯେନ୍ ପ୍ରକାର ଟର୍ଚର ହେଉଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଲା, ଅନ୍ୟାନ୍ୟ କ୍ଷେତ୍ରରେ ହେଲା, ତ ତାର ବିରୁଦ୍ଧରେ ଏଇ ଲଢ଼େଇ। ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ ଯଦି ହେଇପାରବା, ତାହେଲେ ଆମେ ନିଶ୍ଚିତ ଭାବରେ ଏସବୁ ଏମ୍ସ ଆପଣ ଦେଖିଥିବେ, ଏମ୍ସ ଇ ଅଞ୍ଚଳରେ ଗୋଟେ ନାହିଁ ହେଲା। ଇଆଡ଼କେ ଏମ୍ସ ଆସିଥିଲା, କିନ୍ତୁ ସିଆଡ଼କେ ତାମାନେ କଟକ ପଟକିଆ ଚାଲିଲେ, ସେମାନେ ସିଆଡ଼କେ ନେଇଗଲେ। ଏସବୁଥି ବିରୁଦ୍ଧରେ ଆମର ମାନେ ଲଢ଼େଇ ଏବଂ ଏଇ କୋଶଲ ମହାବନ୍ଦ ଡାକରା ଦିଆଯାଇଛି।
ତ ପୂର୍ବ ଓଡ଼ିଶା ଗୋଟେ କହୁଛି ଆମେ କୋଶଲ ସଂଗଠନ ଗୋଟେ ବିଚ୍ଛିନ୍ନବାଦୀ ବୋଲଛି।
ନିଶ୍ଚିତ ଭାବେ ଯଦି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ସେ ସୂତ୍ରଧର ଥିଲେ, ଯଦି ସେ ବିଚ୍ଛିନ୍ନତାବାଦୀ ଅଟନ୍ତି ବେଲେ ତାହେଲେ ଆମେ ମଧ୍ୟ ବିଚ୍ଛିନ୍ନତାବାଦୀ। ଆଉ ଏଥିରେ ତିଳମାତ୍ର ସନ୍ଦେହ ନାଇଁନ। ଯଦି ଭାଷା ଭିତ୍ତିରେ, ସଂସ୍କୃତି ଭିତ୍ତିରେ ବିହାର ଏବଂ ବଙ୍ଗାଳ ଠାରୁ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ହେଲା ଏବଂ ସେଥିରେ ମାନେ ସୂତ୍ରଧର ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ତାହେଲେ ଆମେ ବି ବିଚ୍ଛିନ୍ନତାବାଦୀ ଆଉ ଏଇଟା ଆମେ ନିଶ୍ଚିତ ଭାବେ ଗ୍ରହଣ କରୁଛୁ ତାଙ୍କ ହିସାବରେ।
ଆଉ ଗୋଟେ କଥା ରହିଛି, ରୂପଶ୍ରୀ ପଣ୍ଡା ଗୋଟେ ସମ୍ବଲପୁରୀ ଭାଷାକେ ନେଇକି ଗୋଟେ ସବୁବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ୁଛନ୍ତି କି ଭାଷା ବଢ଼ିଆ ଭାଷା ନୁହେଁ, ସେ ଖରାପ ଭାଷା, ସମ୍ବଲପୁରୀ ଭାଷା କି ଭାଷା ବୋଲି।
ଆପଣ ଏଇଟା ବି ଶୁଣିଥିବେ ଯେ ରୂପଶ୍ରୀ ପଣ୍ଡା କହିଲେ ଏ ଯେ ମୁଇଁ ସୁନ୍ଦରଗଡ଼ର ଝିଅ ଏ, ପାଠ ପଢ଼ିଛେ ଭୁବନେଶ୍ୱରରେ, ଏବଂ ସେ କହିଲେ ଇ ଭାଷାର ଗୋଟେ ଅଶ୍ଳୀଳ ଭାଷା ଏ ବୋଲି। ଯଦି ଅଶ୍ଳୀଳ ଭାଷା ହେଲେ ସେ ଅଶ୍ଳୀଳ ଭାଷାର ଏବଂ ଗୀତର ଗୀତ ଏବଂ ନାଚରେ ଆମେ ବିଦେଶୀ ଅତିଥିମାନଙ୍କୁ ସେମାନଙ୍କୁ ନଚେଇ ପାରସୁଁ, ସେମାନେ ନାଇଁ ନାଚିକିରି ଠରି ନାଇଁ ପାର। ଆପଣ ଏଇଟା ଦେଖିଥିବେ, ଦିଲ୍ଲୀରେ କିଛି ଦିନ ତଳେ ଆପଣ G20 ସମ୍ମିଳନୀ ହେଇଥିଲା। ସେ G20 ସମ୍ମିଳନୀରେ କହିପାରିବେ କି ତାଙ୍କର ଓଡ଼ିଶୀ ନାଚରେ କେବେ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ବିଦେଶୀ ପର୍ଯ୍ୟଟକଙ୍କୁ ନଚେଇ ପାରିଛନ୍ତି କି? ଇ ଭାଷା ଏନ୍ତା ଭାଷା, ଇ ଭାଷାର ମାଧୁର୍ଯ୍ୟ, ଇ ନାଚର ମାଧୁର୍ଯ୍ୟ ଏନ୍ତା ହେ ଯେ ବିଦେଶୀ ଅତିଥି ଆପେ ଆପେ ଆସିକିରି ନାଚିକି ଯାଇଥିବେ। ଏଇଟା ସାରା ଭାରତ କଣ, ସାରା ପୃଥିବୀ ଦେଖିକି ସାରିଛି।
Thank
ଯେତେବେଲେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ପଶ୍ଚିମ ଓଡ଼ିଶାକେ ଏନ୍ତା ଅଣଦେଖା କଲେ ବୋଲିକିରି ଯେନ୍ମାନେ ଆନ୍ଦୋଳନ କରୁଥିଲେ, ଓଡ଼ିଶାରେ ମିଶିଥିଲେ, ଏନ୍ତା କଳ୍ପନା ନାଇଁ କରିଥାଇ। ଆଜି ସବୁ ଦିଗରେ ପଶ୍ଚିମ ଓଡ଼ିଶା ଅବହେଳିତ, ଶିକ୍ଷା ଦିଗରେ, ସ୍ୱାସ୍ଥ୍ୟ ଦିଗରେ, ନିଯୁକ୍ତି ଦିଗରେ, ଶିଳ୍ପ ଦିଗରେ। ସେଥିର୍ଲାଗି ଆଜି ଇ ଅଞ୍ଚଳ ଲୋକ ଅବହେଳିତ ହୋଇଥିବାର ଲାଗି ସବୁ ପ୍ରକାରର ଦାବିକେ ଯେତେବେଲେ ସରକାର ପାଖେ ଉପସ୍ଥାପନା କରୁଛନ୍, ସରକାର ସେ ଦାବିମାନଙ୍କୁ ପୂରଣ ନାଇଁ କରିକରି ତାଚ୍ଛଲ୍ୟ କରୁଛନ୍, ଅପମାନିତ କରୁଛନ୍। ଏନ୍ତାକି ଆମର ଭାଷା, ସଂସ୍କୃତି, ପରମ୍ପରା ଉପରେ ବି ସେ ଆମକୁ ଠିକ୍ ଭାବରେ ରାଇଟ୍ ନାଇଁ ଦେଇଥିବାର ଲାଗି, ଅଧିକାର ନାଇଁ ଦେଉଥିବାର ଲାଗି ଆଜି ମହାବନ୍ଦର ଡାକରା କେବଳ ଗୋଟେ ସମାଧାନ। ଯେତେ ସମସ୍ୟା ଅଛି, ଆମକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଯଦି ନାଇଁ ହେବା, ତାହେଲେ ଏଇ ସବୁ ସମସ୍ୟାର ସମାଧାନ ନାଇଁ ହେଇପାରେ। ତ ଏଇ ଅଞ୍ଚଳର ଲୋକମାନେ ଗାଁ ଗାଁନୁ ମା, ବୁଆ, ଭାଇ, ଦେଇ, ଛୁଆ ପୁତା ସମସ୍ତେ ବାହାରିକରି ଗାଁନୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ମହାବନ୍ଦକେ ସଫଳ କରୁଛନ୍। ସବୁ ଅନୁଷ୍ଠାନ ମିଶିକରି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନରୁ ସ୍ୱାସ୍ଥ୍ୟ ମୂଲ କରିକରି ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ କରିକରି ଆଜି ମହାବନ୍ଦର ଗୋଟେ ଏକତାର ପରିଚୟ ଦେଇଛନ୍। ମୂଳ ଉଦ୍ଦେଶ୍ୟ ହେଉଛି, ଯେନ୍ ଶୋଷଣ ହେଇଛେ, ସେ ଶୋଷଣ ବିରୁଦ୍ଧରେ ଆଜି ସ୍ୱର ବାହାରିଛେ, ଆମର ଏକତାର ପରିଚୟ ଦେଉଛୁ। ଯଦି ଏତେ ଆନ୍ଦୋଳନରେ ଆମକୁ ରାଜ୍ୟ ଯଦି ନ ମିଳୁଛେ, ତାହେଲେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ମାନେ ଦାୟୀ ରହିବେ।
ଆଜିକା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ମହାକୋଶଳ ଡାକରା ଦେଇଛେ, ସେଥିଲାଗି ସବୁ ଜିଲ୍ଲା ବନ୍ଦ ଅଛେ। ଆମେ ଏଥିନ ସମର୍ଥନ କରବାର୍ ଲାଗି ଆସିଛୁଁ। ଆଜିକା ଯେନ୍ ପ୍ରକାରେ ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର ବେମୁଦ୍ରିକ ଭାବନା ଥିନ୍ ନଉଛେ, ସେଥିଲାଗି ବିରୋଧ କରାହଉଛେ। ପଶ୍ଚିମ ଓଡ଼ିଶା ସରକାର କହୁଛେ ଯେ କି ସବେ ଆମେ ଗୁଟେ ମାର ଛୁଆ, ଲେକିନ୍ ଆମକୁ ନାଇଁ ଦେଖିବାର ଯେ କି ଆମକୁ ଗୁଟେ ମାର ଛୁଆ ହିସାବେ ରଖିଛନ୍ ବୋଲିକିରି। ଯେନ୍ ହିସାବେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହେବାର କଥା, ଶିକ୍ଷା କ୍ଷେତ୍ର ଥିନ୍, ରୋଡ଼ ରାସ୍ତା କ୍ଷେତ୍ର ଥିନ୍, ଇନୁ ରୋଜଗାର କ୍ଷେତ୍ର ଥିନ୍, ଆପଣଙ୍କର ଏଜୁକେସନ୍ କ୍ଷେତ୍ର ଥିନ୍, ସେ ହିସାବେ ଇନୁ ଡେଭଲପମେଣ୍ଟ ନାଇଁ ହେଇପାରବାର। ପଶ୍ଚିମ ଓଡ଼ିଶା ସବୁବେଲେ ଅବହେଳିତ ହେଇକରି ରହିଛେ। ସେଥିର୍ଲାଗି ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ଜିଲ୍ଲା ହିସାବେ ଆମେ ଦାବି କରୁଛୁଁ। ଆଉ ଆମର ଯେନ୍ ଦାବି ରହିଛେ, ସେଟା ନ୍ୟାଯ୍ୟ ଦାବି ଏ, ସରକାର ସେଟାକେ ମାନବାର କଥା। ମୁଇଁ ଇନୁ ଅନୁରୋଧ କରିବି, ପଶ୍ଚିମ ଓଡ଼ିଶାର ସବୁ ଗାଁ ଗହଳି ମା ମଉସୀ ଗୁରୁଜନ ମାନଙ୍କୁ ଯେ ସମସ୍ତେ ଏକମତ ହେଇକରି ଦଳ ବସ ନିର୍ବିଶେଷ ଆସିକରି ଇ ଜାଗାନୁ ଉପସ୍ଥିତ ହନ୍, କୋଶଲ ରାଜ୍ୟ ଲାଗି ସେମାନେ ସମର୍ଥନ କରନ୍। ଆଉ ଆମର ଇ ଯେନ୍ ଡିମାଣ୍ଡ ଅଛେ, ସେଟା ଓଡ଼ିଶା ସରକାର ଶୁଣବାର୍ ଲାଗି ବାଧ୍ୟ ହେ। ଯେହେତୁ ଇ ଜାଗା ବରଗଡ଼ ଜିଲ୍ଲାର କଥା କହିବାର୍ ଲାଗି ଯିବା ବେଲେ, ବରଗଡ଼ ଜିଲ୍ଲା ଥିନ୍ ଯେନ୍ ପ୍ରକାର ଆପଣଙ୍କର ମିଲ୍ ଥିଲା, ଯେନ୍ ପ୍ରକାର ଇନୁ ଡେଭଲପମେଣ୍ଟ ଥିଲା, ସେ ପ୍ରକାର ନାଇଁ ହେବାର। ଆଜିକା ସୁଗର ମିଲ୍ ହେଲା, ସବୁ ମିଲ୍ ବନ୍ଦ ହଉଛେ। ଇନୁ ଦେଖୁନ୍, ଯେନ୍ ପଶ୍ଚିମ ଓଡ଼ିଶାର ରେଭିନ୍ୟୁ ଯେତ୍କି ଆମର ପଶ୍ଚିମ ଓଡ଼ିଶାର ବାହାରୁଛେ, ରେଭିନ୍ୟୁ ଆମର ଇ ଜାଗାନ ଖର୍ଚ୍ଚ ହେବାର କଥା, ଲେକିନ୍ ଆଜିକା ପଶ୍ଚିମ ଓଡ଼ିଶାର ରେଭିନ୍ୟୁ ଖର୍ଚ୍ଚ ଯାଇକରି ପୂର୍ବ ଓଡ଼ିଶା ଥିନ୍ ଖର୍ଚ୍ଚ ହଉଛେ। ଇ ପ୍ରକାର ଓଡ଼ିଶା ସରକାର ଆମକୁ ସୌତାଲା ବ୍ୟବହାର ଦଉଛେ। ସେଥିର୍ଲାଗି ଆମେ କୋଶଲ ରାଜ୍ୟର ନିହାତି ଦରକାର। ଆଉ ଆଜିକା ଯେନ୍ ପ୍ରକାର କୋଶଲ ସେନା ଏଥିରେ ଡାକରା ଦେଇଛେ, ସେଥିନ୍ ଆମର ପଶ୍ଚିମ ଓଡ଼ିଶାର ସବୁ ଲୋକ ସମର୍ଥନ କରବାର କଥା।
ନନ୍ଦନ ମହାନନ୍ଦ ଆଜ୍ଞା, ମୁଇଁ କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା।
ଆଜି ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ କୋଶଳାଞ୍ଚଳ ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇଁ ଦାବି ରହିଛି। କ'ଣ ରହିଛି, କାହିଁକି କୋଶଲ ସ୍ୱତନ୍ତ୍ରତା?
କାହିଁକି ରହିଛି କହେମା କାଣା ଆଜ୍ଞା, ଆମର କୋଶଲାଞ୍ଚଲକେ ଯେନ୍ ଟାଇପ୍ର ନେଗ୍ଲିଜେନ୍ସି, ଯେନ୍ ଟାଇପ୍ର ଆମକୁ ବେମାତୃକ ମନୋଭାବ ରଖିଛେ ସରକାର, ଆମକୁ କାଁ ହେଲା ଯେ କୋଶଲ ରାଜ୍ୟ ଦରକାର ନାଇଁ ପଡ଼ବା, ଆପଣମାନେ ବିଚାର କରୁନ୍। ଇ ଆମର ଶିଳ୍ପ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ, କେନ୍ କ୍ଷେତ୍ରରେ ଆମକୁ ଅବହେଳା ନାଇଁ କରି। ଶିଳ୍ପ କ୍ଷେତ୍ର ଆମର ଇଆଡ଼େ ଶିଳ୍ପାଞ୍ଚଳ ଅଛେ, ଲେକିନ୍ ଆମର ଲୋକମାନେ ଯାଉଛନ୍ ତାମିଲନାଡ଼ୁ ଦାଦନ ଖଟି। ଆମର ଇଆଡ଼ର ଲୋକକୁ କିଛି ତାର ମାନେ ଫେସିଲିଟିସ୍ ନାଇଁନ। ଆରୁ ଆପଣ ଦେଖିଥିବେ ଯେ ଇଆଡ଼େ ଯାହା ବି ଅନୁଷ୍ଠାନ ମାନେ ଅଛେ, ସବୁ WDC ହଉ କି ତାର ମାନେ ଇ ଟାଇପ୍ର ଆମକୁ ବେମାତୃକ ମନୋଭାବ ରଖିଛନ୍ ଯେ ଆମେ ମାନେ ରୋଜଗାରକ୍ଷମ ହେଇକରି ଆମେ ଇଏ ନା ରହିପାରବାର୍। ଇଆଡ଼ର ଯୁବକମାନେ ସବୁ ବାହାରକେ, ପଢ଼ା ଲିଖା ଯୁବକମାନେ ସବୁ ବାହାରକେ ଦାଦନ ଖଟି ଯାଉଛନ୍ ଆଜିର ଡେଟ୍ରେ। ଆରୁ ଶିଳ୍ପାଞ୍ଚଳ ମାନେ ଯେନ୍ଟା ଅଛେ, ଶିଳ୍ପାଞ୍ଚଳରେ ବାହାରର ଲୋକମାନେ ଆସିକରି ଇଆଡ଼େ କାମ କରୁଛନ୍। ଆମର ଇଆଡ଼ର ଲୋକମାନେ ସବୁ ପଢ଼ା ଲିଖା ଥାଇକରି ବାହାରକେ ଖଟିଯିବେ। ତ ସେ ଜିନିଷର ଲାଗି ଆମକୁ କୋଶଲାଞ୍ଚଳ ଦରକାର। ବହୁତ ଜିନିଷ ଅଛେ ଯେନ୍ଥିରେ ଆମକୁ ନେଗ୍ଲେକ୍ଟ କରୁଛନ୍ ସରକାର, ଚାଷୀମାନଙ୍କୁ ହଉ କି ଷ୍ଟୁଡେଣ୍ଟ ଆମର ଶିକ୍ଷା କ୍ଷେତ୍ରରେ ହଉ କି ଆଉ ବି ଅଲଗା ମେଡ଼ିକାଲ କ୍ଷେତ୍ରରେ ହଉ କି ସ୍କୁଲ କ୍ଷେତ୍ର, ଆମର ଏଜୁକେସନ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ଅବହେଳା କରୁଛେ ସରକାର, ଯେନ୍ଥିର ଲାଗି କି ଆମକୁ କୋଶଲାଞ୍ଚଳ ଆମକୁ ଦରକାର।
ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧା ଭୋଗି ନିଜ ନିଜ ଜିନିଷ ଓ ସାମଗ୍ରୀ ଧରି ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନରେ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇ ସମର୍ଥନ ଜଣାଇଥିଲେ। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।